ଜୟ ହିନ୍ଦ। ତ +3 ଥାର୍ଡ଼ ସେମିଷ୍ଟାର ଓଡ଼ିଆ ଅନର୍ସରେ ଆଜି ଆମେ କୋର୍ ପେପର୍ 5ରୁ କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତ ସେ ପୁଣି ହେଉଛି ୟୁନିଟ୍ 3 ବିଷୟରୁ, ଯାହାକି ରହିଛି ଯେ ଓଡ଼ିଆ ଅଭିଲେଖର ଭାଷା। ତ ଏଇ ଓଡ଼ିଆ ଅଭିଲେଖର ଭାଷାର ମାତ୍ର ଅଳ୍ପ କିଛି ପ୍ରଶ୍ନ ଅଛି, 10ରୁ ଆମ ସେଇ 15ଟି ଭିତରେ ପ୍ରଶ୍ନ ହେବ। ତ ତାକୁ ଆମେ ଆଲୋଚନା କରିଦେବା, କାରଣ ଏହା ପୂର୍ବରୁ ଆମେ ୟୁନିଟ୍ 1, ୟୁନିଟ୍ 2 ଏବଂ ୟୁନିଟ୍ 3କୁ ବର୍ତ୍ତମାନ ଆମେ କମ୍ପ୍ଲିଟ୍ କରିବା, ଯାହାଫଳରେ ସବୁକିଛି ପ୍ରଶ୍ନକୁ ଆମେ ଆଟେଣ୍ଡ କଲେ ତ ଯେଉଁଟା ପଢ଼ିଲେ ବି ଆମର କିଛି ଅସୁବିଧା ହେବନି, ଆମେ ନିଶ୍ଚିତ ରୂପେ ବହୁତ ଭଲ ଭାବରେ ଲେଖିପାରିବା। ଠିକ୍ ଅଛି। ତ ଯେଉଁ ବି ଛାତ୍ରଛାତ୍ରୀମାନଙ୍କର ତାଙ୍କର +3 ଥାର୍ଡ଼ ସେମିଷ୍ଟାରରେ ସେମାନେ ତାଙ୍କର ଓଡ଼ିଆ ଅନର୍ସ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ତ ସ୍ପେସିଆଲି ସେ ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କ ପାଇଁ ଯେଉଁମାନଙ୍କର କି ତାଙ୍କର ପରୀକ୍ଷା ଚାଲିଛି, ତ ସେମାନେ ନିଶ୍ଚିତ ରୂପେ ଆଜିର କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଦେଖ, ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଇଛି ଯେ କେଉଁ ଶିଳାଲେଖଟିକୁ ସର୍ବପ୍ରାଚୀନ ଓଡ଼ିଆ ଶିଳାଲେଖ ଭାବେ ଗ୍ରହଣ କରାଯାଇଛି? ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଯାହାକି 1051 ଖ୍ରୀଷ୍ଟାବ୍ଦରେ ଯେଉଁ ଆବିଷ୍କୃତ, ଠିକ୍ ଅଛି, ଆବିଷ୍କୃତ ଭରଜାମ ଶିଳାଲେଖଟି ଆମର କ'ଣ ନା ଓଡ଼ିଆର ସର୍ବପ୍ରାଚୀନ ଓଡ଼ିଆ ଶିଳାଲେଖ ଭାବେ ରହିଛି, କରାଯାଇଛି। ତାପରେ ଦେଖ 2 ନମ୍ବର ପ୍ରଶ୍ନ ଯେ ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଷଷ୍ଠ ଶତାବ୍ଦୀରୁ ଷୋଡ଼ଶ ଶତାବ୍ଦୀ ମଧ୍ୟରେ କେଉଁଥିରୁ ପରିଦୃଷ୍ଟିତ ହୁଏ? ଠିକ୍ ଅଛି। ତ ତାହା କ'ଣ ନା ତାହା ହେଉଛି ଅଭିଲେଖ ଆଉ ଗଦ୍ୟ ପଦ୍ୟ ଏଇସବୁ ରଚନାରେ ପରିଦୃଷ୍ଟିତ ହୁଏ। 3 ନମ୍ବର ପ୍ରଶ୍ନ ଦେଖ ଯେ ବିଭିନ୍ନ ବଂଶର ରାଜାଙ୍କ ଦ୍ୱାରା ଖୋଦିତ ଅଭିଲେଖରେ ଥିବା ଓଡ଼ିଆ ଶବ୍ଦର ସନ୍ଧାନ ସମ୍ପର୍କରେ ଉଦାହରଣ ଦିଅ। ଦେଖ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଯେ ବିଭିନ୍ନ ଦେଖ ଦେଇଛି ଯେ ବିଭିନ୍ନ ଆମର ହଁ ବିଭିନ୍ନ ବଂଶର ରାଜାଙ୍କ ଦ୍ୱାରା ଖୋଦିତ ଅଭିଲେଖ। ଦେଖ କ'ଣ ସବୁ ଦେଇଛି। ଯାହା ପ୍ରଥମେ ହେଉଛି ଯେ ଧର୍ମରାଜା ସୁମଣ୍ଡଳଙ୍କ ଲେଖ, ଯାହାକି 569, ମାଧବ ବର୍ମାଙ୍କ ନିବିନା ତାମ୍ର ଶାସନ, ଯାହାକି ଦେଇଛି କେତେ ନା 619, ଏବଂ ହେଉଛି ଏମିତି ସବୁ ବିଭିନ୍ନ ପ୍ରକାର ଦେଇଛି, ତୁମେ ତାକୁ ସ୍କ୍ରିନସଟ୍ ନିଅ। ତ ଏମିତି ତାକୁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏହା ହେଉଛି କ'ଣ ଆମର ଯେତେବେଳେ ଯେଉଁ ବିଭିନ୍ନ ରାଜବଂଶ ଯାହାକି ଖୋଦିତ ଅଭିଲେଖରେ ଥିବା ଓଡ଼ିଆ ଶବ୍ଦର ସନ୍ଧାନ ସମ୍ପର୍କରେ ଦେଇଛି। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା ଯେ ମାଧବ ବର୍ମାଙ୍କ ତାମ୍ର ଶାସନରେ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ଯେଉଁ ମାଧବ ବର୍ମାଙ୍କ ଆମେ ପଢ଼ିଲେ, ଯାହାକି 619 ଯେଉଁ ଥିଲା ଖ୍ରୀଷ୍ଟାବ୍ଦ, ତ ତାଙ୍କର ଯେଉଁ ରହିଛି, ତ କେଉଁ ଓଡ଼ିଆ ଶବ୍ଦ ଦେଖିବାକୁ ମିଳେ? ତ ମାଧବ ବର୍ମାଙ୍କ ତାମ୍ର ଶାସନରେ କୁମ୍ଭାର, ଠିକ୍ ଅଛି, କୁମ୍ଭାର, କୁମ୍ଭକାର ଶବ୍ଦଟି ଦେଖିବାକୁ ମିଳେ। 5 ନମ୍ବର ଦେଖିବା ଯେ ଅନନ୍ତ ଦେବବର୍ମାଙ୍କ ତାମ୍ର ଶାସନରେ ବ୍ୟବହୃତ କେଉଁ ଓଡ଼ିଆ ଶବ୍ଦ ବ୍ୟବହୃତ ହେବାର ସନ୍ଧାନ ମିଳିଛି? ତ ଦେଖ କ'ଣ ଯେ ଓଡ଼ିଆ ଶବ୍ଦ ଦୁଇଟି ଦେଖିବାକୁ ମିଳେ। କ'ଣ କ'ଣ ଦେଖ ଯେ ଅନନ୍ତ ବର୍ମାଙ୍କ ତାମ୍ର ଶାସନ ମଧ୍ୟରୁ ଦେଇଛି ଯେ ଅଭ୍ୟନ୍ତର 15 ଏବଂ ହେଉଛି ପଞ୍ଚମ, ତ ଏଇ ଦୁଇଟା ଶବ୍ଦ ଆମକୁ ଦେଖିବାକୁ ମିଳେ। 6 ନମ୍ବର ଦେଖ ଯେ ଭରଜାମ ଶିଳାଲେଖଟି କେଉଁଠୁ ଓ କେବେ ଆବିଷ୍କୃତ ହେଇଥିଲା? ତ ତା ହେଉଛି ଆନ୍ଧ୍ରପ୍ରଦେଶର ଆମ ଚିକାକୋଲ ଜିଲ୍ଲାର, ଠିକ୍ ଅଛି, ଆନ୍ଧ୍ରପ୍ରଦେଶର ଚିକାକୋଲ ଜିଲ୍ଲାର ଭରଜାମ ଗ୍ରାମରୁ 1051 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ହେଇଥିଲା। ଭରଜାମ ଶିଳାଲେଖର ବ୍ୟବହୃତ ଓଡ଼ିଆ ଶବ୍ଦ ଗୁଡ଼ିକ ଲେଖ। ତ ସବୁ କ'ଣ ଦେଖ, ସେଇ ଯେଉଁ ତାଙ୍କର ଯେଉଁ ଆନ୍ଧ୍ରପ୍ରଦେଶ ଅନ୍ତର୍ଗତ ଚିକାକୋଲରେ ଯେଉଁ ହେଇଥିଲା, ତ ତାଙ୍କ ସେଠି ଓଡ଼ିଆ ଶବ୍ଦ କ'ଣ ସବୁ ନା ଯେମିତି ମେଲାଣ, ଠିକ୍ ଅଛି, ଜୟ କରିଲା, ନୀତିନି, ଠିକ୍ ଅଛି, ମଣିଷ, ମାଣିଷ ବା ମଣିଷ, ଢିଲା ବା ଦେଲା, ଶଣି ବା ଶନି, ଗଉ ବା ଗାଁ, ତ ଏମିତି ସବୁ ବିଭିନ୍ନ ପ୍ରକାର ସବୁ ତଦ୍ଭବ ଶବ୍ଦ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳେ। 8 ନମ୍ବର ପ୍ରଶ୍ନ ଯେ କେଉଁ ଶିଳାଲେଖରୁ ଓଡ଼ିଆ ଭାଷାର ପୂର୍ଣ୍ଣ ବିକଶିତ ରୂପ ପରିଚୟ ମିଳେ? ଆନ୍ଧ୍ରପ୍ରଦେଶର ଭରଜାମ ଶିଳାରୁ। ଠିକ୍ ଅଛି। ତାପରେ 19, ଏଇ ଆମର 9 ନମ୍ବର ପ୍ରଶ୍ନ ଦେଖ ଯେ ଚତୁର୍ଥ ନରସିଂହ ଦେବଙ୍କ ଯାଜପୁର ସିଦ୍ଧେଶ୍ୱର ମନ୍ଦିରସ୍ଥ ସ୍ତମ୍ଭାଭିଲେଖରେ ଥିବା କେତୋଟି ଓଡ଼ିଆ ଶବ୍ଦର ଦୃଷ୍ଟାନ୍ତ ଦିଅ। ତ ଦେଖ କ'ଣ କ'ଣ ସବୁ ସେଠି ଅଛି ନା ସେଠି ଯେମିତି ଥିଲା ବିଜେ ଥିଲା, ସାଭ୍ରି ଥିଲା, କକଡ଼ା ଥିଲା, ଯେଉଁଟାକି ଆମ କର୍କଟ, ତ ସେସବୁ ଦେଖିବାକୁ ଆମକୁ ମିଳେ। ତାପରେ 10 ନମ୍ବର ପ୍ରଶ୍ନ ଦେଖ, ଦ୍ୱୈଭାଷିକ ଶିଳାଲେଖାରେ ବ୍ୟବହୃତ ପ୍ରାଚୀନ ଶବ୍ଦ ଗୁଡ଼ିକ ଲେଖ।
ତ ଦେଖ କ'ଣ ହେବ ଯେ ଭୁବନେଶ୍ୱର ଦ୍ୱୈଭାଷିକ ଶିଳାଲେଖାରେ ବ୍ୟବହୃତ ପ୍ରାଚୀନ ଶବ୍ଦ ବିଜେ, ନରସିଂହ, ସାଭ୍ରି, ଠିକ୍ ଅଛି, ସତ, ଦେଢ଼, କୃଷ୍ଣୀ, ତ ଏମିତି ଅନେକ ପ୍ରକାର ଶବ୍ଦ ଅଛି, ତ ତାକୁ ତୁମେ ଦେଖ। ତାପରେ ଦେଖ, 11 ନମ୍ବର ପ୍ରଶ୍ନ ଦେଖିବା ଯେ ଓଡ଼ିଆ ଶିଳାଲେଖରେ କେତୋଟି ସ୍ୱରବର୍ଣ୍ଣ ବ୍ୟବହୃତ ହୋଇଛି? ତ 12ଟି, ତୁମେମାନେ ଜାଣିଥିବ। ତାପରେ ଦେଖିବା 12 ନମ୍ବର ପ୍ରଶ୍ନ, ଦ୍ୱୈଭାଷିକ ଶିଳାଲେଖାରେ କେଉଁ ଦୁଇଟି ଲିପିର ବ୍ୟବହୃତ ହେଇଛି? ତ ଦ୍ୱୈଭାଷିକ ଶିଳାଲେଖରେ ଦୁଇଟି ଲିପି ବ୍ୟବହାର କରାଯାଇଛି, ଗୋଟେ ହେଉଛି ଓଡ଼ିଆ ଆଉ ଗୋଟେ ହେଉଛି କ'ଣ ନା ଆମର ତାମିଲ। ତାପରେ 13 ନମ୍ବର ପ୍ରଶ୍ନ ଦେଖିବା ଯେ କେଉଁ ଶବ୍ଦ ଗୁଡ଼ିକ ସଂଯୋଜକ ଅବ୍ୟୟ ଭାବେ ଶିଳାଲେଖରେ ବ୍ୟବହୃତ ହେଇଛି? କ'ଣ ଆବ, ଆବରୁ କ'ଣ ଆସିଲା ନା ଉ, ଆଉ ହେଉଛି ଆଉର, ଆଉର, ମଝ, ତ ଏମିତି ସବୁ ବିଭିନ୍ନ ପ୍ରକାର ସଂଯୋଜକ ଅବ୍ୟୟ ଭାବେ ଶିଳାଲେଖରେ ବ୍ୟବହୃତ ହୋଇଛି। 14 ନମ୍ବର ପ୍ରଶ୍ନ ଦେଖିବା ଯେ ଶିଳାଲେଖରେ ଓଡ଼ିଆ ଭାଷାରେ କେତୋଟି ବ୍ୟଞ୍ଜନ ଧ୍ୱନି ପରିଲକ୍ଷିତ ହୋଇଛି? ତ ଆମର 26ଟି ବ୍ୟଞ୍ଜନ ବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତୁମେମାନେ ତାକୁ ଦେଖିଦେବ, ଠିକ୍ ଅଛି। କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଧନ୍ୟ, ତ, ଥ, ଦ, ଧ, ଦନ୍ତନ, ପ, ଫ, ବ, ଭ, ମ, ଅନ୍ତସ୍ଥ ଜ, ର, ଳ, ବ, ତାଲବେଶ, ମୂର୍ଧନ୍ୟ, ଦନ୍ତସ୍ଥ, ହ, କ୍ଷ ଯାକ କେତେଟି ଆମର ଆସିଲା ନା 26ଟି, ଠିକ୍ ଅଛି। ତାପରେ 15 ନମ୍ବର ଦେଖିବା ଯେ ଶିଳାଲେଖାରେ ବ୍ୟବହୃତ ଶବ୍ଦାବଳୀ ମଧ୍ୟରେ କେଉଁ ଶବ୍ଦର ସର୍ବାଧିକ ବ୍ୟବହାର ପରିଲକ୍ଷିତ ହୁଏ? ତ ଶିଳାଲେଖ ବ୍ୟବହୃତ ଶବ୍ଦାବଳୀ ମଧ୍ୟରେ ତଦ୍ଭବ, କ'ଣ ତଦ୍ଭବ ଶବ୍ଦଟି ସବୁଠୁ ଅଧିକ ବ୍ୟବହୃତ ହେବାରେ ଆମେ ପରିଲକ୍ଷିତ କରିଥାଉ, ଠିକ୍ ଅଛି। ତ ଇଏ ଥିଲା ଏକ ଆମର ସର୍ଟ କ୍ୱେଶ୍ଚନ୍ ଥିଲା, ଯାହାକି ୟୁନିଟ୍ 3ରେ ଆମେ ଜାଣିଗଲେ। ତ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ଆମେ କମ୍ପ୍ଲିଟ୍ କରିଦେଲୁ। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟାକୁ ଦେଖିଦେବେ, ଯାହାଫଳରେ ତାଙ୍କ ସର୍ଟ କ୍ୱେଶ୍ଚନ୍ ସବୁ ଷ୍ଟ୍ରଙ୍ଗ ହେଇଯିବ। ଆଗକୁ ଅନେକ ସାରା କ୍ଲାସେସ୍ ପାଇଁ ଏମିତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।